ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ମହାରାଷ୍ଟ୍ରର ବଦଲାପୁରଠାରେ ବଦଲାପୁର ଓଡ଼ିଆ ପରିବାର ତରଫରୁ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ନେଇ ସ୍ୱାଭିମାନୀ ଓଡ଼ିଆ ଜାତି ଉଦ୍ଦେଶ୍ୟରେ ବଦଲାପୁର ଓଡ଼ିଆ ପରିବାର ସଭାପତି ତଥା ବରୁଣେଶ୍ୱର ନୀଳାଦ୍ରି ଫାଉଣ୍ଡେସନର ଚିଫ୍ ଟ୍ରଷ୍ଟି ପ୍ରମୋଦ ରାଉଳଙ୍କ ନେତୃତ୍ୱରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମହାରାଷ୍ଟ୍ର ବିଧାୟକ ତଥା ମହାରାଷ୍ଟ୍ର କୋଙ୍କଣ ଜୋନ୍ ଶିକ୍ଷକ ମହାସଂଘର ମୁଖ୍ୟ ଡାକ୍ତର ଜ୍ଞାନେଶ୍ୱର ମାହାତ୍ରେ ଯୋଗ ଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ତେବେ ମୁଖ୍ୟ ଅତିଥି ଭାବେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାରୁ ନିଜକୁ ଅତ୍ୟନ୍ତ ଖୁସି ଅନୁଭବ କରିବା ସହିତ ଓଡ଼ିଶାବାସୀଙ୍କ ଶାନ୍ତିପ୍ରିୟ ମନୋଭାବକୁ ନେଇ ଭୂୟସୀ ପ୍ରଶଂସା କରିଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ନିଜ ନିଜ ମଧ୍ୟରେ ଭାଇଚାରା ବନ୍ଧନରେ ବାନ୍ଧି ହୋଇ ଏକତା ଭାବ ବଜାୟ ରଖିପାରିଲେ ସବୁ କ୍ଷେତ୍ରରେ ଆପଣମାନେ ବିଜୟର ସ୍ୱାଦ ଚାଖିପାରିବେ। ଦୁନିଆର କୌଣସି ଶକ୍ତି ଆପଣମାନଙ୍କୁ ପରାଜିତ କରିପାରିବ ନାହିଁ। ବିଧାୟକ ମହୋଦୟଙ୍କ ଏହି ବକ୍ତବ୍ୟ ଉପସ୍ଥିତ ଥିବା ସମସ୍ତ ସ୍ୱାଭିମାନୀ ଓଡ଼ିଆ ଭାଇ ଭଉଣୀମାନଙ୍କ ହୃଦୟକୁ ବେଶ୍ ସ୍ପର୍ଶ କରିଥିଲା। ତେବେ ଉକ୍ତ କାର୍ଯ୍ୟକ୍ରମର ଆୟୋଜକ ପ୍ରମୋଦ ରାଉଳଙ୍କ ସମାଜସେବା ପ୍ରତି ରହିଥିବା ଉତ୍ସାହ ଏବଂ ବର୍ଷ ବର୍ଷ ଧରି ସଂଘ ତଥା ଓଡ଼ିଆ ପରିବାର ସମସ୍ତ ଭାଇ ଭଉଣୀମାନଙ୍କୁ ଏକତ୍ରିତ କରି ସେମାନଙ୍କ ସୁଖ ଦୁଃଖରେ ସାମିଲ ହୋଇପାରିଥିବାରୁ ବିଧାୟକ ମାହାତ୍ରେ ମଧ୍ୟ ତାଙ୍କୁ ବେଶ୍ ପ୍ରଶଂସା କରିଥିଲେ। ବଦଲାପୁର ଓଡ଼ିଆ ପରିବାର ସଭାପତି ପ୍ରମୋଦ ରାଉଳ ଓଡ଼ିଶାର ଅଧିବାସୀ ହେଲେ ମଧ୍ୟ ମହାରାଷ୍ଟ୍ରର ମୁମ୍ବାଇଠାରେ ଜନ୍ମଗ୍ରହଣ କରିଥିବାରୁ ଉଭୟ ଓଡ଼ିଶା ଏବଂ ମୁମ୍ବାଇ ପାଇଁ କରୁଥିବା ସମାଜସେବା ବେଶ୍ ପ୍ରଶଂସନୀୟ। ଏଭଳି ସମାଜସେବା ଜାରି ରହିଲେ ଉଭୟ ଓଡ଼ିଶା ଏବଂ ମହାରାଷ୍ଟ୍ର ସରକାରଙ୍କ ମଧ୍ୟରେ ସମ୍ପର୍କ ଆହୁରି ନିବିଡ଼ ହୋଇପାରିବ। ଏକ ସୁସ୍ଥ ସମାଜ ଗଠନ କ୍ଷେତ୍ରରେ ଏଭଳି ବ୍ୟକ୍ତି ବିଶେଷଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ତେଣୁ ଆଗାମୀ ଦିନମାନଙ୍କରେ ଶ୍ରୀ ରାଉଳଙ୍କର ଏଭଳି ଜନକଲ୍ୟାଣମୂଳକ କାର୍ଯ୍ୟ ସହିତ ସମାଜସେବା ଜାରି ରହୁ ବୋଲି ବିଧାୟକ ମହୋଦୟ ତାଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ଓଡ଼ିଆ ଭାଇ ଭଉଣୀମାନେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। Bureau report, The Republic Odisha 24 News.